ଆସନ୍ତାକାଲି ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା। ଗତକାଲି ସନ୍ଧ୍ୟା ଧୂପ ପରେ ବାହୁଟ କଣ୍ଟନୀତି ଶେଷ ହେବା ପରେ କୋଠ ସୁଆସିଆମାନଙ୍କ ରତ୍ନବେଦୀରେ ଚାରମାଳ ବନ୍ଧା ହୋଇଥିଲା। ଆଜି ସେନାପଟା ଲାଗି କରାଯିବ। ସେଥିପାଇଁ ଆଜି ଭୋର 5ଟାରୁ 12ଟା ଯାଏଁ ସେନାପଟା ଲାଗି ନେଇ ଦର୍ଶନ ବନ୍ଦ ରହିବ। ସେପଟେ ଗତକାଲି ଚମ୍ପକ ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କର ଗୁଆଲି ନୀତି ଅନୁଷ୍ଠିତ ହୋଇଛି। ମଦନମୋହନ ଓ ଶ୍ରୀଦେବୀ ପାଲିଙ୍କିରେ ବସି ଶ୍ରୀନହରକୁ ବିଜେ କରିଥିଲେ। ଗଜପତି ମହାରାଜା ନିଜେ ବଡ଼ଦାଣ୍ଡକୁ ଆସି ମହାପ୍ରଭୁଙ୍କୁ ପାଛୋଟି ନେଇଥିଲେ। ତାପରେ ମହାରାଣୀ ଆଳତୀ ଓ ବନ୍ଦାପନା କରାଯାଇଥିଲା। ଆଉ ଏହି ଅବସରରେ ନବଦମ୍ପତିଙ୍କ ସହ ଆସିଥିବା ସେବାୟତଙ୍କ ସହ ଗଜପତି ମହାରାଜା ଆଲୋଚନା କରିଥିଲେ। ଗତବର୍ଷ କୋଭିଡ କାରଣରୁ ଏହି ନୀତିରେ ଅନୁପସ୍ଥିତ ରହିଥିଲେ ଗଜପତି ମହାରାଜା। ହେଲେ ଚଳିତ ବର୍ଷ ଭକ୍ତମୟ ପରିବେଶରେ ଏହା ଅନୁଷ୍ଠିତ ହୋଇଥିବା ବେଳେ ଏଭଳି ଦୃଶ୍ୟ ଦେଖି ବିଭୋର ହୋଇଥିଲେ ଶ୍ରଦ୍ଧାଳୁ। ଆସନ୍ତାକାଲି ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା। ଗତକାଲି ସନ୍ଧ୍ୟା ଧୂପ ପରେ ବାହୁଟ କଣ୍ଟନୀତି ଶେଷ ହେବା ପରେ କୋଠ ସୁଆସିଆମାନଙ୍କ ରତ୍ନବେଦୀରେ ଚାରମାଳ ବନ୍ଧା ହୋଇଥିଲା। ଆଜି ସେନାପଟା ଲାଗି କରାଯିବ। ସେଥିପାଇଁ ଆଜି ଭୋର 5ଟାରୁ 12ଟା ଯାଏଁ ସେନାପଟା ଲାଗି ନେଇ ଦର୍ଶନ ବନ୍ଦ ରହିବ। ସେପଟେ ଗତକାଲି ଚମ୍ପକ ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କର ଗୁଆଲି ନୀତି ଅନୁଷ୍ଠିତ ହୋଇଛି। ମଦନମୋହନ ଓ ଶ୍ରୀଦେବୀ ପାଲିଙ୍କିରେ ବସି ଶ୍ରୀନହରକୁ ବିଜେ କରିଥିଲେ। ଗଜପତି ମହାରାଜା ନିଜେ ବଡ଼ଦାଣ୍ଡକୁ ଆସି ମହାପ୍ରଭୁଙ୍କୁ ପାଛୋଟି ନେଇଥିଲେ। ତାପରେ ମହାରାଣୀ ଆଳତୀ ଓ ବନ୍ଦାପନା କରାଯାଇଥିଲା। ଆଉ ଏହି ଅବସରରେ ନବଦମ୍ପତିଙ୍କ ସହ ଆସିଥିବା ସେବାୟତଙ୍କ ସହ ଗଜପତି ମହାରାଜା ଆଲୋଚନା କରିଥିଲେ। ଗତବର୍ଷ କୋଭିଡ କାରଣରୁ ଏହି ନୀତିରେ ଅନୁପସ୍ଥିତ ରହିଥିଲେ ଗଜପତି ମହାରାଜା। ହେଲେ ଚଳିତ ବର୍ଷ ଭକ୍ତମୟ ପରିବେଶରେ ଏହା ଅନୁଷ୍ଠିତ ହୋଇଥିବା ବେଳେ ଏଭଳି ଦୃଶ୍ୟ ଦେଖି ବିଭୋର ହୋଇଥିଲେ ଶ୍ରଦ୍ଧାଳୁ।